କେମିତି ଦେଖାଯାଉଛି ନୂଆ ସଂସଦ ଭବନ ଭିତରର ଦୃଶ୍ୟ? ଆପଣମାନେ ନୂଆ ସଂସଦ ଭବନର ବାହାର ଦୃଶ୍ୟ ଦେଖିଥିଲେ, ଏବେ କିନ୍ତୁ କେନ୍ଦ୍ର ସରକାର ନୂଆ ସଂସଦ ଭବନର ଭିତର ଦୃଶ୍ୟ ଜାରି କରିଛନ୍ତି। ଚଳିତ ବର୍ଷ ମାର୍ଚ୍ଚ ମାସରେ ନୂଆ ସଂସଦ ଭବନ ଉଦ୍ଘାଟନ ହେବାର ସମ୍ଭାବନା ରହିଛି। ଏହା ପୂର୍ବରୁ ସଂସଦ ଭବନ ଭିତରର ଦୃଶ୍ୟ ସାମ୍ନାକୁ ଆସିଛି। ନିର୍ବାଚିତ ପ୍ରତିନିଧିଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିବାରୁ ନୂଆ ସଂସଦ ଭବନ ନିର୍ମାଣ କରାଯାଇଛି, ଯେଉଁଥିରେ ବଡ଼ ହଲ୍, ଲାଇବ୍ରେରୀ ଓ ସୁବିଧାଜନକ ପାର୍କିଂ ସ୍ଥାନ ମଧ୍ୟ ନିର୍ମାଣ କରାଯାଉଛି। ବୈଠକ କକ୍ଷ ଓ କାର୍ଯ୍ୟାଳୟକୁ ନୂଆ ସଂସଦରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ସଜ୍ଜିତ କରାଯାଇଛି। ଗତ ବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ସଂସଦ ଭବନର ଛାତ ଉପରେ ନିର୍ମିତ ଜାତୀୟ ପ୍ରତୀକ ମଧ୍ୟ ଉନ୍ମୋଚନ କରିଥିଲେ। ତେବେ ଏସବୁ ଭିତରେ ଭିତରର ଦୃଶ୍ୟ ସାମ୍ନାକୁ ଆସୁଛି। ଆପଣ ଏଇ ଚିତ୍ରକୁ ଦେଖି ଜାଣିପାରୁଥିବେ ଯେ କେତେ ଅତ୍ୟାଧୁନିକ ରହିଛି ସଂସଦ ଭବନ ଭିତରର ଦୃଶ୍ୟ। ଏମିତିକି ଏଠାରେ ଅନେକ ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯାଇଛି ସାଂସଦମାନଙ୍କ ପାଇଁ। ଗୋଟିଏ ସ୍ଥାନରେ ଲୋକସଭା ଆଉ ରାଜ୍ୟସଭା ମଧ୍ୟ କରାଯାଇଛି। ତେବେ ଏହି ପ୍ରକଳ୍ପଟି 2020 ମସିହାରୁ ଆରମ୍ଭ ହୋଇଥିଲା ଏବଂ ଠିକ୍ 2023 ଆରମ୍ଭ ସୁଦ୍ଧା ଭିତରର ଅନେକ କାମ ସରିଥିବାର ନଜିର ମଧ୍ୟ ରହିଛି ଏବଂ ଏ ଭିତରର ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଏଥର ପାର୍ଲାମେଣ୍ଟ ଏହି ନୂଆ କୋଠାରେ ବଜେଟ୍ ଆଗତ କରାଯିବ। ଏଥର ଏହି ନୂଆ ସଂସଦ ଭବନ ଭିତରରୁ ବଜେଟ୍ ପ୍ରସ୍ତାବ ଆସିବ। ଆମେ ପୂର୍ବଥର ଦେଖିଛେ ଯେ ଯେଉଁ ପୁରୁଣା ସଂସଦ ଭବନ ଥିଲା, ତା ଭିତରୁ କେମିତି ବଜେଟ୍ ଆଗତ କରାଯାଉଥିଲା। ସେଠି ଯେହେତୁ ସାଂସଦମାନଙ୍କର ସଂଖ୍ୟା ବଢୁଛି, ସେଥିପାଇଁ ଏହାକୁ ଆଖି ଆଗରେ ରଖି ଅନେକ ସମୟରେ ସ୍ଥାନ ମଧ୍ୟ କମ୍ ଥିବାର କୁହାଯାଉଥିଲା। ତେବେ ଏହାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଆରମ୍ଭ କରିଥିଲେ ଏହି ନୂଆ ସଂସଦ। ତେବେ ପାର୍ଲାମେଣ୍ଟର ନୂଆ କୋଠାରେ ବଜେଟ୍, ଏଇଆକୁ ନେଇ ଆମ ପାଖରେ କିଛି ତଥ୍ୟ ମଧ୍ୟ ରହିଛି। ଆସନ୍ତୁ ଏଇ ତଥ୍ୟ ଉପରେ ନଜର ପକାଇବା ଯେ ଏଥର ଚଳିତ ଥର ପାର୍ଲାମେଣ୍ଟର ନୂଆ କୋଠାରେ ବଜେଟ୍ ଆଗତ ହେବ ଏବଂ କ'ଣ ତଥ୍ୟ ରହିଛି। ଜାନୁଆରୀ 31ରୁ ଆରମ୍ଭ ହେବ ଏହି ବଜେଟ୍ ଅଧିବେଶନ। ଆଉ ଯେଉଁ ବଜେଟ୍ ଅଧିବେଶନ ପ୍ରଥମ କରି ନୂଆ ସଂସଦ ଭବନରେ ଆରମ୍ଭ ହେବ 2023 ଆରମ୍ଭରୁ, ଅର୍ଥାତ୍ ମାର୍ଚ୍ଚ ମାସରେ ହିଁ ନୂଆ ସଂସଦ ଭବନ ପୁରା ପ୍ରସ୍ତୁତ ହୋଇଯିବ ବୋଲି ମଧ୍ୟ ଜଣାପଡ଼ିଛି। ଅର୍ଥାତ୍ ଜାନୁଆରୀ 31ରୁ ଏହି ବଜେଟ୍ ଅଧିବେଶନ ନୂଆ ସଂସଦ ଭବନରେ ଆରମ୍ଭ ହେବ। ଏହି ନୂଆ ସଂସଦ ଭବନର ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଥିବେ। ଆଠଟି ଚିତ୍ର ଜାରି କରାଯାଇଛି, ବିଜେପି ପକ୍ଷରୁ ଜାରି କରାଯାଇଛି। ଏଥିରେ ଦେଖିବାକୁ ମିଳୁଛି ଯେ ଅତ୍ୟାଧୁନିକ ବ୍ୟବସ୍ଥା କେମିତି ସବୁ କରାଯାଇଛି। ଏହାପରେ ଆଉ ଗୋଟିଏ ତଥ୍ୟ ଉପରେ ନଜର ପକାଇବା ଯେ ନୂଆ ପାର୍ଲାମେଣ୍ଟ କୋଠାରେ ବଜେଟ୍ ଆସିବା ସମ୍ଭାବନା ରହିଛି। ଯେଉଁ କଥା ଆମେ ଆଲୋଚନା କରୁଥିଲୁ ଯେ ଚଳିତ ଥର ଆମେ କହିପାରିବା ଯେ ଯେଉଁ ବଜେଟ୍ ଆସିବାର ଅଛି, ସେଇ ବଜେଟଟି ପୁରୁଣା ସଂସଦ ଭବନ ନୁହେଁ, ବରଂ ଯେଉଁ ନୂଆ ସଂସଦ ଭବନଟି କରାଯାଇଛି ସେଇଠାରେ ହିଁ ଆସିବାର ସମ୍ଭାବନା ରହିଛି। ନୂଆ ପାର୍ଲାମେଣ୍ଟ କୋଠାରେ ବଜେଟ୍ ଆସିବା ସମ୍ଭାବନା, ଏଥର ସେଇଠୁ ହୁଏତ ବଜେଟ୍ ଆଗତ ହୋଇପାରେ, ବଜେଟ୍ ପ୍ରସ୍ତାବ ସେଇଠାରୁ ହିଁ ରହିପାରେ। ତେବେ ଚାରି ମହଲା ବିଶିଷ୍ଟ ପାର୍ଲାମେଣ୍ଟର ନୂଆ କୋଠା ଏକକାଳୀନ ବସିପାରିବେ 1224 ଜଣ। ତେବେ ଆପଣ ଚିନ୍ତା କରନ୍ତୁ ଯେ ଏହା କେତେ ବଡ଼ ରହିଛି ସଂସଦ ଭବନ, ଯେଉଁଠାରେ ଏକାଧିକ ସାଂସଦମାନେ ବସିପାରିବେ। ଚାରି ମହଲା ବିଶିଷ୍ଟ ଏହି ପାର୍ଲାମେଣ୍ଟ ରହିଛି, ତା ନୂଆ କୋଠାଟି ରହିଛି। ଏକକାଳୀନ କେମିତି ଏଠାରେ 1000ରୁ ଅଧିକ ସାଂସଦ ବସିପାରିବେ? ଚାରି ମହଲା ବିଶିଷ୍ଟ ପାର୍ଲାମେଣ୍ଟରେ ନୂଆ କୋଠାରେ ଏକକାଳୀନ ବସିପାରିବେ 1224 ଜଣ, ଅର୍ଥାତ୍ 1000 ପରେ ସାଂସଦ ଏଠାରେ ଏକା ସଙ୍ଗରେ ବସିପାରିବେ। ତେବେ ପରବର୍ତ୍ତୀ ତଥ୍ୟ ଉପରେ ବା ପଏଣ୍ଟ ଉପରେ ଯଦି ଆମେ ନଜର ପକାଇବା, ନୂଆ ପାର୍ଲାମେଣ୍ଟର ଲୋକସଭା ସଦନ ମଧ୍ୟ ରହିଛି। ତେବେ ଗୋଟେ ଜାଗାରେ କେମିତି ରାଜ୍ୟସଭା ଏବଂ ଲୋକସଭା ରହିଛି, ସେହି ହିସାବରେ ହିଁ ଏହାକୁ ପ୍ରସ୍ତୁତ କରାଯାଇଛି। ତେବେ ଇଏ ହେଉଛି ଗୋଟିଏ ପଏଣ୍ଟ। ଆମେ ତା ପୂର୍ବ ପଏଣ୍ଟଟି ଆଲୋଚନା କରୁଥିଲେ, ଯେମିତି ଗୋଟିଏ ସ୍ଥାନରେ କେମିତି 1000ରୁ ଅଧିକ ବ୍ୟକ୍ତି ସେଠାରେ ବସିପାରିବେ। ନୂଆ ପାର୍ଲାମେଣ୍ଟର ଲୋକସଭା ସଦନ ଉପରେ ଯଦି ଆପଣ ନଜର ପକାଇବେ, ଏଥର ମଧ୍ୟ ନୂଆ ଡିଜାଇନ କିଛି କରାଯାଇଛି। ତେବେ ଏଇ ନୂଆ ଡିଜାଇନ ଦ୍ୱାରା ଅନେକ ପ୍ରକାର ସୁବିଧା ମଧ୍ୟ ସାଂସଦମାନେ ପାଇବେ। ତେବେ ଏହାପରେ ଆମେ ନଜର ପକାଇବା ପରବର୍ତ୍ତୀ ପଏଣ୍ଟ କ'ଣ ରହିଛି। ନୂଆ ପାର୍ଲାମେଣ୍ଟର ରାଜ୍ୟସଭା ସଦନ ମଧ୍ୟ ରହିଛି। ଅର୍ଥାତ୍ ଆମେ ଯେଉଁ କଥା କହୁଥିଲୁ ଯେ ଏଇ ପାର୍ଲାମେଣ୍ଟରେ ରାଜ୍ୟସଭା ରହିଛି ଏବଂ ଲୋକସଭା ସଦନ ମଧ୍ୟ ରହିଛି, ଯେଉଁଠି ରାଜ୍ୟସଭାର ସାଂସଦମାନେ ରହିପାରିବେ ଏବଂ ଲୋକସଭାର ସାଂସଦମାନେ ମଧ୍ୟ ରହିପାରିବେ। ତେବେ ଲୋକତନ୍ତ୍ରର ଏହା ସବୁଠାରୁ ବଡ଼ ମନ୍ଦିର ବୋଲି ମଧ୍ୟ କୁହାଯାଉଛି, ଯାହା ପୁରା ପ୍ରସ୍ତୁତ ହୋଇସାରିଛି, ମାର୍ଚ୍ଚ ସୁଦ୍ଧା ଆରମ୍ଭ ହେବ। ତେବେ ଯେଉଁ ପୁରୁଣା ସଂସଦ ଭବନଟି ବହୁ ପୁରାତନ ରହିଥିଲା, ସେହାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଗୋଟେ କେମିତି ଆଲିସାନ ପାର୍ଲାମେଣ୍ଟ ହେଇପାରିବ, ଯାହା ଦେଶର ଗୋଟେ ନୂଆ ପରିଚୟ ମଧ୍ୟ ସୃଷ୍ଟି କରିପାରୁଥିବ ବା ଦେଶର ମୁଖ୍ୟ ପରିଚୟ ଯେଉଁ ସଂସଦ ଭବନକୁ କୁହାଯାଏ, ସେଥିପାଇଁ ଗୋଟିଏ ଚିନ୍ତା କରିଥିଲେ ଏବଂ ପ୍ରସ୍ତୁତ ମଧ୍ୟ କରିଥିଲେ। ଏବଂ ଯେଉଁ ସଂସଦ ଭବନର ଚିତ୍ର ସାମ୍ନାକୁ ଆସୁଛି, ଯଦି ଆମେ ଆଲୋଚନା କରିବା ଯେ ପୂର୍ବରୁ କୁହାଯାଉଥିଲା ଯେ କେତେ ଟଙ୍କା ଖର୍ଚ୍ଚ ହୋଇପାରେ ଏଥିପାଇଁ, ଏହି ସଂସଦ ଭବନଟିକୁ ତିଆରି କରିବା ପାଇଁ ପାଖାପାଖି କୁହାଯାଉଥିଲା ଯେ 1000 କୋଟି ଟଙ୍କା ଭିତରେ ଖର୍ଚ୍ଚ ହୋଇପାରେ। କିନ୍ତୁ ଏସବୁ ଭିତରେ ଯେତେବେଳେ ଧୀରେ ଧୀରେ ପ୍ଲାନ୍ ବଢ଼ିଲା, ଡିଜାଇନକୁ ମଧ୍ୟ ବୃଦ୍ଧି କରାଗଲା, ତାପରେ ସେଇ ହିସାବରେ ବଜେଟ୍ ମଧ୍ୟ ବଢ଼ି ଚାଲିଲା। ତେବେ ଏସବୁ ଭିତରେ ଆମେ ଆହୁରି କିଛି ତଥ୍ୟ ସଂସଦ ଭବନକୁ ନେଇ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ ଯେ ନୂଆ ପାର୍ଲାମେଣ୍ଟର ଏଇ ବୈଠକ କୋଠରୀ ଗୁଡ଼ିକ କେମିତି ରହିଛି, ଯେଉଁଠି କୁହାଯାଉଛି ଚଳିତ ଥର ବଜେଟ୍ ପ୍ରସ୍ତାବ ମଧ୍ୟ ଆସିବାର ସମ୍ଭାବନା ରହିଛି। ଯଦି ପ୍ଲାଜମା ଜରିଆରେ ନଜର ପକାଇବା, ତେବେ ପ୍ରଥମ ପଏଣ୍ଟଟି ହେଉଛି ନୂଆ ପାର୍ଲାମେଣ୍ଟର ବୈଠକ କୋଠରୀ, ଅର୍ଥାତ୍ ଯେଉଁ କୋଠରୀରେ ବୈଠକ କରାଯିବ ସେଇ କୋଠରୀଟି କେମିତି ରହିଛି ଏବଂ କୋଠରୀରେ ଏକା ସଙ୍ଗରେ କେତେ ସାଂସଦ ବସିପାରିବେ। તે ପରବର୍ତ୍ତୀ ପଏଣ୍ଟ ଆପଣ ଯଦି ଦେଖିବେ, ଏହିପରି ଦେଖାଯାଉଛି ପାର୍ଲାମେଣ୍ଟର ଲାଇବ୍ରେରୀ। ଏ ହେଉଛି ଲାଇବ୍ରେରୀ ଚିତ୍ର ଯେ ପାର୍ଲାମେଣ୍ଟର ଲାଇବ୍ରେରୀ କେମିତି ଅତ୍ୟାଧୁନିକ ରହିଛି। ପୁରୁଣା ଲାଇବ୍ରେରୀ ବା ପୁରୁଣା ପାର୍ଲାମେଣ୍ଟର ଲାଇବ୍ରେରୀ ତୁଳନାରେ ଅଧିକ ସ୍ପେସ୍ ରହିଛି, ଅଧିକ ସାଂସଦ ମଧ୍ୟ ଏଠାରେ ବସିପାରିବେ। ନୂଆ ପାର୍ଲାମେଣ୍ଟର ସେଣ୍ଟ୍ରାଲ ଲାଉଞ୍ଜ ମଧ୍ୟ ରହିଛି। ଏ ହେଉଛି ତାର ଚିତ୍ର, ଯାହା ହେଉଛି ସେଣ୍ଟ୍ରାଲ ଲାଉଞ୍ଜ। ପାଖାପାଖି 8ଟି ଚିତ୍ର ଜାରି କରାଯାଇଛି ନୂଆ ସଂସଦ ଭବନର। ଆମେ ପ୍ରଥମେ ଲାଇବ୍ରେରୀ ଦେଖୁଥିଲେ, ଏବେ ସେଣ୍ଟ୍ରାଲ ଲାଉଞ୍ଜ ଦେଖିଲେ। ତେବେ ଏବେ ଦେଖିବା ସାଂସଦମାନଙ୍କ ପାଇଁ ଅତ୍ୟାଧୁନିକ କାର୍ଯ୍ୟାଳୟ। ଏ ହେଉଛି ସାଂସଦମାନଙ୍କ ପାଇଁ ଯେଉଁ ଅତ୍ୟାଧୁନିକ କାର୍ଯ୍ୟାଳୟ, ଯେଉଁଠି ବସି ସେମାନେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିପାରିବେ, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ କରିପାରିବେ, ତାହା ଦେଖିବାକୁ କେମିତି ରହିଛି। ଏ ହେଉଛି ଭିତରର ଚିତ୍ର, ଯେଉଁଠି ଗୋଟିଏ କାର୍ଯ୍ୟାଳୟ ରହିଛି। ଏମିତିକି ସେମାନଙ୍କ ପାଇଁ ଅତ୍ୟାଧୁନିକ ସବୁ ସୁବିଧା ଆଉ ବ୍ୟବସ୍ଥା ମଧ୍ୟ କରାଯାଉଛି। ତେବେ ଆମେ ଆଲୋଚନା କରୁଥିଲେ ଯେ ଏଥିପାଇଁ ସରକାରଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି। ନୂଆ ପାର୍ଲାମେଣ୍ଟ କୋଠାକୁ ନେଇ ସରକାର ଦାବି କରୁଛନ୍ତି ଯେ ଏହା 130 କୋଟି ଭାରତୀୟଙ୍କ ଆକାଂକ୍ଷାର ପ୍ରତୀକ ମଧ୍ୟ ହେବ। ବର୍ତ୍ତମାନ ଯେଉଁ ପାର୍ଲାମେଣ୍ଟ କୋଠା ନିକଟରେ ତିଆରି ହୋଇଛି, ନୂଆ ପାର୍ଲାମେଣ୍ଟ କୋଠା ଅର୍ଥାତ୍ ସେଇ ପାଖାପାଖି ନିକଟରେ ହିଁ ତିଆରି ହୋଇଛି। ତେବେ ଏଇ ନୂଆ ସଂସଦ ଭବନର କିଛି ଫଟୋ ସାମ୍ନାକୁ ଆସୁଛି, ଯାହାକୁ ଆନ୍ଧ୍ରପ୍ରଦେଶର ବିଜେପି ପକ୍ଷରୁ ମଧ୍ୟ ଜାରି କରାଯାଇଛି। ଆପଣ ଏହି ଫଟୋ ଚିତ୍ରରେ ଦେଖିପାରୁଥିବେ ଯେ ପୁରୁଣା ସଂସଦ ଭବନ ତୁଳନାରେ ଏଇ ଯେଉଁ ନୂଆ ସଂସଦ ଭବନଟି ରହିଛି କେତେ ବଡ଼, ଏହାର ଆକାର ପୁରୁଣା ଅପେକ୍ଷା କେତେ ବଡ଼। ଏଠାରେ ରାଜ୍ୟସଭା ସାଂସଦ ପାଖାପାଖି 800 ସାଂସଦ ବସିବା ପାଇଁ ମଧ୍ୟ ଜାଗା କରାଯାଇଛି। ଏମିତିକି ସଂସଦ ଭବନରେ ଲୋକସଭା ଫ୍ଲୋରରେ ମଧ୍ୟ ମୟୂର ଡିଜାଇନର ଆକୃତି ଦିଆଯାଇଛି। ଅର୍ଥାତ୍ ଯେଉଁ ଲୋକସଭାର ଯେଉଁ ଫ୍ଲୋରଟି ରହିଛି, ଲୋକସଭା ସଦନଟି ଯେଉଁ ରହିଛି, ଏହାକୁ ଏକ ମୟୂର ଡିଜାଇନର କେମିତି ଆକୃତି ଦିଆଯାଇଛି। ଖାସ କରି ଏହି ଡିଜାଇନକୁ ଯଦି ଆପଣ ଦେଖିବେ, ଏହା ଗୋଟିଏ ମୟୂର ଭଳି ହିଁ ଦେଖାଯିବ। ତେ 1200 କୋଟି ଟଙ୍କା ଖର୍ଚ୍ଚ କରାଯାଇ ଏହି ନୂଆ ସଂସଦ ଭବନଟିକୁ ତିଆରି କରାଯାଇଛି। ଏଥିପାଇଁ 1200 କୋଟି କେନ୍ଦ୍ର ସରକାର ଖର୍ଚ୍ଚ କରିବାକୁ ପଡୁଛି। ତେ ବଡ଼ କଥା ହେଉଛି ଯେ ଏହି ପ୍ରସ୍ତାବଟି ବା ଏହି କାମଟି ଟାଟା ପ୍ରୋଜେକ୍ଟକୁ ଦିଆଯାଇଥିଲା 2020 ମସିହାରେ। ଏହି ନୂଆ ସଂସଦ ଭବନ ତିଆରି କରିବା ପାଇଁ ନିଜ ହାତକୁ ଦାୟିତ୍ୱ ନେଇଥିଲା ଟାଟା ପ୍ରୋଜେକ୍ଟ। ସେହି ସମୟରେ ମଧ୍ୟ ଅନୁମାନ କରାଯାଉଥିଲା ଯେ 861.9 କୋଟି ଟଙ୍କା ଏଥିପାଇଁ ଖର୍ଚ୍ଚ ହୋଇପାରେ, କିନ୍ତୁ ଯାହା ପରବର୍ତ୍ତୀ ସମୟରେ ବଢ଼ି 1200 କୋଟି ଟଙ୍କା ପହଞ୍ଚିଲା। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ନୂଆ ସଂସଦ ଭବନର କିଛି ଫଟୋ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ରାଜ୍ୟସଭା ସାଂସଦମାନେ ବସିପାରିବାର ସୁବିଧା ରହୁଛି ଆଉ ଲୋକସଭା ସାଂସଦମାନେ ମଧ୍ୟ ବସିପାରିବାର ସୁବିଧା ରହୁଛି ଏବଂ କେନ୍ଦ୍ର ସରକାର କହୁଛନ୍ତି ଯେ ଏହା ଭାରତୀୟଙ୍କର ଗୋଟିଏ ନୂଆ ପରିଚୟ ହେବ। କ'ଣ କହିବେ ସମ୍ପର୍କରେ?
ନାଇଁ, ପାର୍ଲାମେଣ୍ଟ ହାଉସ ନୂଆ କରି ହବ, ପରିଚୟ ହବ କି ନାହିଁ, ଆମର ପାର୍ଲାମେଣ୍ଟ ହାଉସ ଥିଲା, ଏଇଟା ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ। ମୁଁ ଭାବୁଛି ମୋଦି ସରକାରଙ୍କୁ ଗୋଟେ ପ୍ରାଇମ୍ ପ୍ରୋଜେକ୍ଟ ଭାବରେ ତାକୁ ନେଇଥିଲେ ଏବଂ ସେଥିରେ ପାର୍ଲାମେଣ୍ଟର ଦୁଇଟି ଘର, ଯୋଉଠି 800 କେତେ ଲୋକ ବସିପାରିବେ, ସେ ବ୍ୟବସ୍ଥା ହେଇଛି। କିନ୍ତୁ ମୁଁ କହିବା କଥା ହଉଛି, ଏଥିରେ ଯେତିକି ପଇସା ଖର୍ଚ୍ଚ ହେଇଛି, ଯୋଉ ସମୟରେ ଖର୍ଚ୍ଚ ହେଇଛି, କରୋନା ପିରିୟଡ଼ରେ ଖର୍ଚ୍ଚ ହେଇଛି, ସେଥିପାଇଁ ପ୍ରଶ୍ନ ଉଠିଥିଲା। କିନ୍ତୁ ଯାହା ପାର୍ଲାମେଣ୍ଟ ଘର ତ କମ୍ପ୍ଲିଟ୍ ହେଲାଣି। ଯଦି ଘର କମ୍ପ୍ଲିଟ୍ ହେଇଛି ଆଉ ପାର୍ଲାମେଣ୍ଟର ଅଧିବେଶନ ସେଇଠି ହବ, ଗୃହ ହେଇପାରିବ, ନିଶ୍ଚିତ ଭାବରେ ହବ, ଏଇଟାକୁ ନେଇକି ଆଉ ବିତର୍କର କୌଣସି କାରଣ ନାହିଁ। କିନ୍ତୁ କଥା ହଉଛି, ଏଇଟାର କୌଣସି ଆବଶ୍ୟକତା ଥିଲା କି ନାହିଁ? ଆଉ ବର୍ତ୍ତମାନ ପାର୍ଲାମେଣ୍ଟ ହଲ୍ ଯୋଉ ଥିଲା, ସେଥିରେ ଏପରି କିଛି ଅସୁବିଧା ନଥିଲା ଯେ ନୂଆ ପାର୍ଲାମେଣ୍ଟ ଏଇଟା ଗୋଟେ ନୂଆ ପରିଚୟ ହବ କି ନାହିଁ। ଗୋଟେ କଥା, ପ୍ରତି ଦେଶର ଗୋଟେ ପାର୍ଲାମେଣ୍ଟ ଅଛି। ଇଣ୍ଡିଆର ସ୍ୱାଧୀନତା ପରେ ଆମ ଯୋଉ ପୁରୁଣା ହଲ୍ ଥିଲା, ସେଇ ହଲ୍ ହଉଥିଲା ପାର୍ଲାମେଣ୍ଟ, କିନ୍ତୁ ତାର ବି ଗୋଟେ ପରିଚୟ ଥିଲା। ସାରା ଭାରତବର୍ଷରେ ଭାରତବର୍ଷ ପାର୍ଲାମେଣ୍ଟ କହିଲେ ସେ ଯୋଉ ଚିତ୍ରକୁ ଦେଖାଉଥିଲା, ବର୍ତ୍ତମାନ ଏଇ ଚିତ୍ର ଦେଖାଯିବ ଏବଂ କିଛି ନାହିଁ। ଏଇଟା ଗୋଟେ ପରିଚୟ ସୃଷ୍ଟିକାରୀ ପାର୍ଲାମେଣ୍ଟ ହଲ୍ ହବ। ଏଇଟା ଏତିକି ହବ ଯେ ନରେନ୍ଦ୍ର ମୋଦିଙ୍କ ସମୟରେ ନୂଆ ପାର୍ଲାମେଣ୍ଟ ଗୃହ ହେଇଛି, ଏଇଟା ଗୋଟେ ରହିବ ଇତିହାସରେ। ଏଇଟା ନିଶ୍ଚିତ ଭାବରେ ତାଙ୍କର ଗୋଟେ ଉପଲବ୍ଧି ଭାବରେ ଦର୍ଶାଯିବ ଏବଂ ପାର୍ଲାମେଣ୍ଟର ସଦସ୍ୟ ସଂଖ୍ୟା ବଢିଲେ ମଧ୍ୟ ସେ ଗୃହରେ ହେଇପାରିବ, ଯାହା ବର୍ତ୍ତମାନ ପରିକଳ୍ପନା ଅଛି। ସେଇ ଦୃଷ୍ଟିରୁ କରାଯାଇଛି। ପାର୍ଲାମେଣ୍ଟରେ ନୂଆ ଘର ହବାର କିଛି ଆପତ୍ତି ନାହିଁ। ଖର୍ଚ୍ଚ ତ ସରିଲାଣି, କାମ ତ ହେଇଯାଇଛି। ଆଉ ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟକୁ ନେଇକି ମଧ୍ୟ ବିବାଦ ହେଇଥିଲା, ସୁପ୍ରିମକୋର୍ଟକୁ ଯାଇଥିଲା। ସୁପ୍ରିମକୋର୍ଟ ମଧ୍ୟ କହିଲେ ଠିକ ଅଛି, କେନ୍ଦ୍ର ସରକାର ନିଷ୍ପତ୍ତି କରିବାରେ ଏ ନିଷ୍ପତ୍ତି ନେଇଛନ୍ତି, କରିପାରିବେ। ତାଙ୍କର ପଲିସି ଡିସିସନ କରିବାର, ନୀତି ନିର୍ଦ୍ଧାରଣ କରିବାର କ୍ଷମତା ଅଛି, କିଛି ଅସୁବିଧା ନାହିଁ। ଏବଂ ୟା ଦ୍ୱାରା ଦେଶର କିଛି ବିଗିଡ଼ି ଯାଉନି ବା ଦେଶର କିଛି କ୍ଷତି ହେଇଯାଉନି। ନୂଆ ହଲ ହେଲା, ଏତେ ଟଙ୍କା କାହିଁ ଖର୍ଚ୍ଚ ହେଲା ତାକୁ ନେଇ ପ୍ରଶ୍ନ ଏଇ ସମୟରେ। ସେଥିରେ ଦେଶରେ ଯେତେବେଳେ ଲୋକମାନେ ବେକାରୀ ଅଛନ୍ତି, ଦେଶରେ ଅନ୍ୟ ଥିରେ ଖର୍ଚ୍ଚ ହେଇପାରିଥାନ୍ତା, ତା ଅତି ଆବଶ୍ୟକତା ନଥିଲା, ଖର୍ଚ୍ଚ ହେଲା, ଏଥିପାଇଁ ପ୍ରଶ୍ନ ଉଠାଯାଇପାରେ। କିନ୍ତୁ ହେଇଗଲା ପରେ ସେଇ ଘରେ ପାର୍ଲାମେଣ୍ଟ ହବାକୁ ଉଚିତ, କାହିଁକି ହବନି? ତ ହେଇଗଲା, ସେଇ ଘରେ ପାର୍ଲାମେଣ୍ଟ ହବା ଦରକାର, କାହିଁକି ହବନି ଯଦି ହେଇଛି, ଖର୍ଚ୍ଚ ହେଇଛି?
ଆଜ୍ଞା ଶ୍ରୀଯୁକ୍ତ ଦାସ, ଆଉ ଗୋଟିଏ କଥା ଯେ ଆପଣ ଭିନ୍ନ ଏକ ଦିଗ କଥା ଉଠାଉଛନ୍ତି ଯେ ପ୍ରକୃତରେ ନୂଆ ସଂସଦ ଭବନର ଆବଶ୍ୟକତା ଥିଲା କି ନାହିଁ। କିନ୍ତୁ ହେଇ ତ ସାରିଛି, ପୁରା ପ୍ରସ୍ତୁତ ହେଇସାରିଛି, କେନ୍ଦ୍ର ସରକାର ଯେହେତୁ ଆରମ୍ଭ କରିସାରିଛନ୍ତି। କିନ୍ତୁ ଏସବୁ ଭିତରେ ଏଇ ଯୋଉ ନୂଆ ସଂସଦ ଭବନ, ସଦନର ଯୋଉ ସଦସ୍ୟମାନେ ରହିଛନ୍ତି ସେମାନଙ୍କୁ ଟିକେ ଉତ୍ସାହିତ କରିବ କି?
ସଦନକୁ ଉତ୍ସାହିତ କରିବ। ସେଥିରେ କହୁଛନ୍ତି ପାର୍ଲାମେଣ୍ଟର ଷ୍ଟାଣ୍ଡିଂ କମିଟି ଫାମିଟି ଯେତେ କମିଟି ଫମିଟି ସବୁ ପାଇଁକା ବ୍ୟବସ୍ଥା ହେଇଛି। It's a huge ବ୍ୟବସ୍ଥା କରାଯାଇଛି ସମସ୍ତ ଆବଶ୍ୟକତାକୁ ନେଇକି। କିନ୍ତୁ ପାର୍ଲାମେଣ୍ଟ ଷ୍ଟାଣ୍ଡିଂ କମିଟି ଆଉ ମଧ୍ୟ ଭଲ ହେଇଥିଲା, ସେଠି କରାଯାଇଥିଲା ଏକରେ। ଯାହା ହଉ, ଗୋଟେ ପାର୍ଲାମେଣ୍ଟ ହଲ୍ ଯେତେବେଳେ କରାଗଲା, ଖାଲି ପାର୍ଲାମେଣ୍ଟ ହଲ୍ ହଉନି, ପାର୍ଲାମେଣ୍ଟ ସତରେ ସେଇ ସେଣ୍ଟ୍ରାଲ ଭିଟା ପ୍ରୋଜେକ୍ଟ ସାଙ୍ଗରେ ଯୋଉଟା ବର୍ତ୍ତମାନ କମ୍ପ୍ଲିଟ ହେଇନି, ପ୍ରଧାନମନ୍ତ୍ରୀଙ୍କ ନୂଆ ଘର ଅଛି, ଭାଇସ୍ ପ୍ରେସିଡେଣ୍ଟ ଘର ଅଛି, ସବୁ କରାଯାଉଛି। ତ ସେଗୁଡ଼ା ଯେତେବେଳେ ପୁରା ହବ, ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ କମ୍ପ୍ଲିଟ ହବ, କିନ୍ତୁ ତା ପୂର୍ବରୁ ପାର୍ଲାମେଣ୍ଟ ହାଉସ କମ୍ପ୍ଲିଟ ହେଇଛି। ପାର୍ଲାମେଣ୍ଟ ହାଉସ କମ୍ପ୍ଲିଟ ହେଲା ପରେ ଯେହେତୁ ଖର୍ଚ୍ଚ ହେଇଛି, ପାର୍ଲାମେଣ୍ଟ ହାଉସରେ ନୂଆ ଅଧିବେଶନ ହେବାର କୌଣସି ଆପତ୍ତି ନାହିଁ, ନିଷ୍ପତ୍ତି ନେଇପାରିବେ। କିନ୍ତୁ କଥା ହଉଛି ଯେ ଆବଶ୍ୟକତା ଯେତେ ପ୍ରଶ୍ନ ଉଠିବ ସେଇଟା ବଡ କଥା ନୁହେଁ। କିନ୍ତୁ ଯେହେତୁ ଘର ହେଇଛି, ଖର୍ଚ୍ଚ ହେଇଛି, ଖର୍ଚ୍ଚ ଏତେ ପଇସା ଆବଶ୍ୟକତା ଥିଲା କି ନାହିଁ, ତା ପରିବର୍ତ୍ତେ ଅବସ୍ଥା ନିଶ୍ଚିତ ଭାବରେ ପର୍ଯ୍ୟାଲୋଚନା କରାଯିବ। କିନ୍ତୁ ସ୍ୱାଧୀନ ଭାରତ ଇତିହାସରେ ଆମେ 75 ବର୍ଷ ଅତିକ୍ରମ କଲେନି, ଆମର ପାର୍ଲାମେଣ୍ଟର ଆବଶ୍ୟକତା ଆଉ ଗୋଟେ ନୂଆ ପାର୍ଲାମେଣ୍ଟର ଆବଶ୍ୟକତା ଅଛି ଘରର, ଏଇଟା କେବେ ପାର୍ଲାମେଣ୍ଟ ଅନୁଭବ କରିଛି କି ନାହିଁ ମୁଁ କହିପାରୁନି। କିନ୍ତୁ ଗୋଟେ ନୂଆ ପାର୍ଲାମେଣ୍ଟ ହେଲା, ଆମେ କହିପାରିବା 75 ବର୍ଷ ପରେ ଦେଶର ନିଜ ସ୍ୱାଧୀନ ଭାରତ ଗୋଟେ ପାର୍ଲାମେଣ୍ଟ ହାଉସ
ସ୍ୱାଧୀନ ଭାରତ ନିଜ ପାର୍ଲାମେଣ୍ଟ ହେଇଛି ବୋଲି ଏକଥା କହିପାରିବା। କିନ୍ତୁ ଆଉ ଗୋଟିଏ କଥା, ଆମେ କିଛି କ୍ଷେତ୍ରରେ ଅନ୍ୟ ଦେଶକୁ କୋଉ କଥା ବେଶୀ ପରିଚିତ କରିଥାଏ ସେସବୁକୁ ନେଇ ଆଲୋଚନା କରିଥାଉ। କିନ୍ତୁ ଯେତେବେଳେ ଭାରତରେ ଗୋଟିଏ ନୂଆ ପାର୍ଲାମେଣ୍ଟ ହେଉଛି, ଯେତେବେଳେ ଅନ୍ୟ ଦେଶରେ ଏହାକୁ ନେଇ ଆଲୋଚନା ହେବ, ଚର୍ଚ୍ଚା ହେବ, ସେତେବେଳେ ଗୋଟେ ଭାରତ ପାଇଁ ନିହାତି ରୂପେ ଗୋଟେ ଗର୍ବର ବିଷୟ ହେବ।
ହଁ, ନିଶ୍ଚିତ ଭାବରେ। ଏଇଟା ବାହାର ବର୍ତ୍ତମାନ ଯେଉଁମାନେ ଆସିବେ ଯୁବପିଢ଼ି, ସେମାନେ ଦେଖିବେ ଭାରତବର୍ଷର ପାର୍ଲାମେଣ୍ଟ ହାଉସ ଏଇଆ, ଏବଂ ଏଇଟା ପରିଚୟ ସୃଷ୍ଟି କରିବ, ବାହାର ମଧ୍ୟ ପରିଚୟ କରିବ। କିନ୍ତୁ ମୁଁ ଏଇଟା ନେଇକି ତର୍କ ଉଭୟ ସାଇଡରେ ଅଛି, ଉଭୟ ସାଇଡରେ କଥା କହିବ, କଥା ବି ଯୁକ୍ତି କରିହବ। କିନ୍ତୁ ଏହାର ଆବଶ୍ୟକତା ଥିଲା ନା ନାହିଁ ବର୍ତ୍ତମାନ ସମୟରେ ଏଇଟା କରିବା ପାଇଁ? ଆଉ ଯେତେବେଳେ ଦେଶ ବିକାଶ କ୍ଷେତ୍ରରେ ସମ୍ବଳର ଅଭାବ ହଉଛି, କିନ୍ତୁ ଏଥିରେ ଆମେ ଯେତିକି ମଧ୍ୟ ଖର୍ଚ୍ଚ ହବ ବୋଲି ଭାବୁଥିଲୁ ତାଠୁ ଅଧିକା ମଧ୍ୟ ପଇସା ଖର୍ଚ୍ଚ ହଉଛି। ଯେମିତି କହିଲେ 1200 କୋଟି ଟଙ୍କା କେବଳ ପାର୍ଲାମେଣ୍ଟ ହାଉସ ନିର୍ମାଣ କରିବାରେ ଖର୍ଚ୍ଚ ହେଇଛି। ଯାହା ହେଲେ ମଧ୍ୟ ବି ଯେହେତୁ ସବୁ କାର୍ଯ୍ୟ ସରିଛି ଏବଂ ସୁପ୍ରିମକୋର୍ଟ ମଧ୍ୟ ବି ଆକୁ ଏକ ପ୍ରକାର ଅନୁମୋଦନ ଦେଇଛି ବୋଲି କୁହାପଡୁଛି। ସୁପ୍ରିମକୋର୍ଟ ଏଇଟା ହେଇଥିଲା, ସୁପ୍ରିମକୋର୍ଟ କହିଲା ଯେ ସରକାରଙ୍କର ଅଧିକାର ଅଛି, ଏ ନୀତି ଭାବରେ ସରକାର ଯଦି କରୁଛନ୍ତି କରିପାରିବେ, କିଛି ଅସୁବିଧା ନାହିଁ। ତାହେଲେ ମୁଁ ଭାବୁଛି ୟାକୁ ନେଇ ଆଉ ବିତର୍କ ହେବା ଉଚିତ ନୁହେଁ। ଏବଂ ପାର୍ଲାମେଣ୍ଟ, ନୂଆ ପାର୍ଲାମେଣ୍ଟରେ ଯଦି ପାର୍ଲାମେଣ୍ଟ ଅଧିବେଶନ ହେଇପାରିବ, ଏଇଠି ହେଇପାରେ, ଏଇଟା ବଜେଟ ସେସନରେ ହେଇପାରେ କି।
କିମ୍ବା କେବେ କରିବେ ସେଇଟା ପାର୍ଲାମେଣ୍ଟ ସ୍ଥିର କରିବ।
ଆଜ୍ଞା, ତ ଆଉ ଗୋଟିଏ କଥା ହୋଇପାରେ କି ଶ୍ରୀଯୁକ୍ତ ଦାସ, ଆଉ ଗୋଟିଏ ଦିଗକୁ ଯଦି ଆମେ ଆଜି ଆଲୋଚନା କରିବା ଯେ ଏଇଭଳି ନୂଆ ବିଲ୍ଡିଂ କଥା କୁହନ୍ତୁ, ନୂଆ ପାର୍ଲାମେଣ୍ଟ ତିଆରି କରି କେନ୍ଦ୍ର ସରକାର ବା ମୋଦି ସରକାର ନିଜର ଗୋଟେ ନୂଆ ଲିଗାସି ତିଆରି କରିବା ପାଇଁ ଆଗାମୀ ଯୁବପିଢ଼ିଙ୍କ ଆଗରେ ଚେଷ୍ଟା କରୁଛନ୍ତି କି?
ହଁ, ଏଇଟା ତ ନିଶ୍ଚିତ ଭାବେ ଏଇଟା କରିବାର ଗୋଟେ ବଡ କଥା ହଉଛି ସେଇଟା। ମୁଁ ଯେମିତି କହିଲି, ଏପରି ପ୍ରଧାନମନ୍ତ୍ରୀଙ୍କ ପାଇଁ ନୂଆ ବାସଗୃହ ବି ହଉଛି, ଗୋଟେ ଲିଗାସି ନିଶ୍ଚିତ ଭାବେ ପ୍ରତିଷ୍ଠା କରିବାର ଉଦ୍ୟମ ହଉଛି। କିନ୍ତୁ ଆକୁ ହିଁ ନେଇକି କଣ ଯଦି ଭାବୁ, କିନ୍ତୁ ଆର ପାର୍ଲାମେଣ୍ଟ ହାଉସର ମଧ୍ୟ ଗୋଟେ ଇତିହାସ ଅଛି, ତାର ମଧ୍ୟ ଐତିହାସିକ ସ୍ଥିତି ଅଛି। ଇତିହାସରେ ତାର ମଧ୍ୟ ସେଇଠି ଆମର ସମ୍ବିଧାନ ପ୍ରଣୟନ ହେଇଛି, ତାର ବି ଅଛି। କିନ୍ତୁ ନୂଆ ପାର୍ଲାମେଣ୍ଟ ଆମେ କଲୁ, ଏଇଟା ମଧ୍ୟ ଗୋଟେ ଯିବ, ମୋଦିଙ୍କ ସରକାର ସମୟରେ ହେଲା, ମୋଦି ପ୍ରଧାନମନ୍ତ୍ରୀ ଥିଲା ବେଳେ ହେଲା, ଏଇଟା ତ ରହିବ ଲିପିବଦ୍ଧ ହେଇକି ନା ସେଟା ଆଉ। କିନ୍ତୁ ଆକୁ ନେଇକି ଦେଶ ବହୁତ ଗର୍ବିତ ହବ ନୂଆ ପାର୍ଲାମେଣ୍ଟ ହାଉସ, କାରଣ ଦେଶ ତ ପଇସା ଖର୍ଚ୍ଚ କରି କରିଛି, ଇଞ୍ଜିନିୟର ମାନେ କରିଛନ୍ତି ବା ନିଷ୍ପତ୍ତି, ସେ ନିଷ୍ପତ୍ତିଟା ନରେନ୍ଦ୍ର ମୋଦିଙ୍କ ସରକାର ହେଲା, ନୂଆ ପାର୍ଲାମେଣ୍ଟ ହେଲା, ଭବିଷ୍ୟତରେ ଲୋକମାନେ ଆସିବେ, ସେଟା କହିବେ ଯେ ହଁ, ଏଇଟା ମୋଦି ସରକାର ବେଳେ ହେଇଥିଲା। କିନ୍ତୁ ୟା ଦ୍ୱାରା ଦେଶର ଲାଭ ହେଇଯିବ, ଦେଶର ଗଣତନ୍ତ୍ର ସୁଦୃଢ ହେଇଯିବ, ପାର୍ଲାମେଣ୍ଟ ସୁଦୃଢ ହେଇଯିବ, ଏପରି ହେବାର କୌଣସି କାରଣ ନାହିଁ ନା।
ଆଜ୍ଞା, ତ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ଅଧିକ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।